କି ସିନା ସବୁବେଳେ ମାରୁଛନ୍ତି ଖାଲି। ହଁ, ଯିବା କଥା କହିଲେ ମୋତେ ଗୋଟେ ମାଇଲେ ଶକ୍ତ ଚପଳ ଗୋଟେ ଗାଲକୁ। କହୁଛନ୍ତି ବାପା ବି ତମକୁ ହାତ ଉଠେଇ ନଥିବେ, ଇଏ ଯେମିତି ମୋତେ ମାରୁଛନ୍ତି। ଆଚ୍ଛା, ତ ବର୍ତ୍ତମାନ ଆମର ପ୍ରାଙ୍କ କରାଯିବା ପାଇଁ ସବୁ ଜିନିଷପତ୍ର ବାହାରୁଛି। ଇଏ ମୁଁ ନେଇଛି ମେଥୋ ପ୍ଲସ୍, ଇଏ ଆମର ବ୍ଲୁଟୁଥ୍ ସ୍ପିକର। ତ ବର୍ତ୍ତମାନ ଆମେ ବାହାରିବୁ, ଏସବୁ ଜିନିଷ ଆଣିବୁ, ଯାହା ଯାହା ସବୁ ଜିନିଷ କହିଲି। ତ ଦେଖିବା ଆଜି କେମିତି କ'ଣ ହେଉଛି। ମୋତେ ଆକ୍ଚୁଆଲି ଜମା କାନ୍ଦି ହିଁ ଆସେନା, ମୁଁ ଜମା ଆକ୍ଟିଂ ଜମା ଜାଣିନି, ତ ସେଥିପାଇଁ ମେଥୋ ପ୍ଲସ୍ ନେଇଛି ଟିକେ ଆଖିରେ ଲଗେଇଲେ।
ତ ମା ଯାଇଛି ବିଲକୁ, ବୁଝିଲେ କି? ମା ଯାଇଛି ବିଲକୁ, ବେଚାରି ସେ ବିଲରେ କାମ କରୁଛି, ଆମେ ଯାଇକି ତାକୁ ଟେନସନ ପକେଇଦେବୁ। ଆଉ ହଠାତ୍ ପ୍ଲାନ୍ ହେଇଛି, ଦେଖିବା ମାନେ କ'ଣ ସଫଳ ହେଉଛି କି ନା ପ୍ଲାନ୍ଟା। ତ ଚାଲନ୍ତୁ ଯିବା ବିଲକୁ ଆଉ ଦେଖିବା ମା କ'ଣ କରୁଛି ଆଉ ତାର ରିଆକ୍ସନ୍ କେମିତି ହେଉଛି।
ତ ଆଶା କରୁଛି କି ଆପଣଙ୍କୁ ଆମର ପ୍ରାଙ୍କ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ପ୍ରାଙ୍କ କେବେ କରିବେ ନାହିଁ।
ତାର ଯୋଉ ଗେଟଅପ୍ ନେଇକି ସେ ବିଲକୁ ଯାଇଛି ଏକା, ତାକୁ ଲୋକ ମିଳୁନାହାନ୍ତି ସେ ତଳି ଉଠେଇବାକୁ ଲଗେଇବାକୁ।
ମୂଲ୍ୟ ମିଳୁନାହାନ୍ତି ଏପଟେ ଟିକେ।
ହଁ, ତ ଏକା ଯାଇଛି ସେ, ତ ଦେଖିବା କ'ଣ ହଉଛି।
ଏପଟେ ପ୍ରାୟ ସମସ୍ତେ ଚାଷ କରନ୍ତି ନା, ତ ଯେଝା ଯେଝା କାମରେ ସମସ୍ତେ ବ୍ୟସ୍ତ, ସେଥିପାଇଁ ଟିକେ ମୂଲିଆର ସର୍ଟେଜ ଅଛି। ମୋ ଛାତି ଖାଲି ଥକ୍ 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 ଥକ୍।
ଏବେରୁ ପୁରା ଲେସି ଦେବି କି?
ନା।
ଚାଲ।
ସେଠିକି ଗଲେ ମାଲୋ। ଇଏ କହୁଛନ୍ତି ଜମା ହସିବନି।
ଘର ଫର ଘରେ କେହି ନାହାନ୍ତି, ବାପା ବି ନାହାନ୍ତି, ଆମେ ଦି ଜଣ ଅଛୁ। ତ ଦି ଜଣଙ୍କ ଲକ୍ ଫକ୍ କରିକି ଆମେ ଆକ୍ଚୁଆଲି କୁନୁ ବିଲ ଯାଆନ୍ତେ ନାହିଁ, ତ ବାଡ଼ି ପଛପଟେ ହିଁ ଆମର ପାଖରେ ବିଲ, ତ ସେଠିକୁ ମୁଁ ଯାଇଛି। 2 ମିନିଟ୍ ଖଣ୍ଡେ ଲାଗିବ ଚାଲିକି ଗଲେ। ତ ଚାଲ ଯିବା।
ସେଠି ପହଞ୍ଚିଲେ ଦେଖାହବ ନା, ବାଟରେ ଗଲାବେଳେ କ'ଣ କ'ଣ ସବୁ ହେଉଛି ବି ଆପଣ ଦେଖିବେ। ଚକୋଲେଟ୍।
ମୋର ପୁରା ଡରିଗଲ, ମୋର ଛାତିଟା ଧକ ଧକ କରୁଛି ବେ। ଏଭଳିଆ ସେ ରିଆକ୍ସନ କରିବ ଦେଖିବେ, ଏମିତି କଥା କିବେ ମୁଁ କାମ କରିକି ଆସିଛି ବେଳେ ସେଇଭଳିଆ କହିବ ଦେଖିବ।
ତ ମାଙ୍କ ପାଇଁ ଚକୋଲେଟ୍ ନିଆ ହେଇଛି। ୟାଙ୍କର ଫେଭରେଟ୍ ଚକୋଲେଟ୍ ଏଇଟା ନା, ୟାର ଗୋଟେ ଯୋଉ ମ୍ୟାଙ୍ଗୋ ବାଲା ଫ୍ଲେଭର ଅଛି, ତ ସେଇଟା ଟିକେ ଅରେଞ୍ଜ ବାଲା ଫ୍ଲେଭର। ମୁଁ ଆସିଲେ ରୋଷେଇ କରିବି ଭାତ ଇଏ, ତ ସେଠୁ ଆସିଲେ ଯାଇକି ମୁଁ ରୋଷେଇ ବି କରିବାର ଅଛି। ଭାତ ତ କରିଦେଇଛି, ବାକି ଆଉ ସବୁ ଭିଜା ଭିଜି ସବୁ ସାରି ଦେଇଛି। ଆଜି ଆମର ହବ ବିରି ଡାଲି ହବ, ଆଉ କ'ଣ କ'ଣ ସବୁ ହବ ତାହା ବି କୁହାଯିବ। କିନ୍ତୁ ବର୍ତ୍ତମାନ ଆମେ ଟିକେ ଯାଉଛୁ, ସେପଟୁ ଜଲ୍ଦି ଆସି ସାରିଲା ପରେ ତାପରେ ଆମର ରୋଷେଇ କାର୍ଯ୍ୟକ୍ରମରେ ବି ଆମର।
ତ ଦେଖନ୍ତୁ, ଇଏ ଆକ୍ଚୁଆଲି କେବେ ବିଲକୁ ଯାଇନାହାନ୍ତି, ହେଲା, ଆଜି ପ୍ରଥମ ଥର ପାଇଁ ବିଲକୁ ଯିବେ। କଜଳପାତି।
ନା, ସେଇଟା କୁମ୍ଭାଟୁଆ।
ଆଚ୍ଛା, କୁମ୍ଭାଟୁଆ। ହଉ, ଚାଲ। ଏ ଦେଖନ୍ତୁ, ବିଲକୁ ଯାଉଛନ୍ତି ମା ସହିତ ପ୍ରାଙ୍କ କରିବାକୁ। ଆଉ କାଦୁଅ ଦେଖିକି ଡରିଗଲେନି। କାଦୁଅ ଚପଲ ପିନ୍ଧିକି ଚାଲିପାରିବନି, ଟିକେ ଶାଢ଼ୀ ଟେକିକି ଚାଲିବ, ହେଲା ନା? ଚପଲକୁ ହାତରେ ଧର, ଚିରିଯିବ ଫିତା।
ଆଚ୍ଛା, ଏମିତି କି ତାହେଲେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ ଏମିତି ବି ଆମକୁ ପରିଶ୍ରମ କରିବାକୁ ପଡ଼ିବ।
ହଁ, ଚାଲ ଚାଲ। ମେଥୋ ପ୍ଲସ୍ ଧରିଛନ୍ତି, କାନ୍ଦିବେ କହିକି। ଦେଖିକି କାଦୁଅ ହବ। ଆରେ, ଶାଢ଼ୀ ଚେଞ୍ଜ କଲନି? ଏଇଟା ଆସିକି ଚେଞ୍ଜ କରିବାକୁ ପଡ଼ିବ ଶାଢ଼ୀ।
ହଉ।
ହେଲା, ବିଲକୁ ଯାଉଛ ନା, ଆସିକି ଶାଢ଼ୀ ଚେଞ୍ଜ କରିବ, ନହେଲେ ଏ ରୋଷେଇ ଘରେ ପଶିବନି।
ହଉ।
ଦେଖିକି ଚାଲିଲ ମା, ଏ ବିଲରେ ଚାଲିଛ ନା?
ହଁ।
ଏଁ?
ହଁ।
ମୁଁ ତ ଚପଲ ପିନ୍ଧିକି ଯାଉଛି।
ମତେ କାହିଁ କଲ ତ ବୋଧେ ପାଇଁ?
ସେ ବେଚାରି କାମ କରିବାକୁ ଯାଇଛି, ଆମେ ଯାଉଛୁ ପ୍ରାଙ୍କ କରିବାକୁ ତାକୁ।
ଗେଣ୍ଡା।
ଗେଣ୍ଡା।
ଗୋଡ଼ କଟିଯିବ ଲୋ ମା।
ଦେଖିକି ମୁଁ ଚପଲ ପିନ୍ଧିକି ଯାଉଛି। ମତେ ମଶା କାମୁଡ଼ି ଦେଲେନି।
ଚପଲଟା ଖୋଲିକି ଆସିଲାନି।
ଆ ଯୋଉ କୋଉ ହାତରେ ଧରିବି ଯେ?
ହଉ।
ପଛେ ପଛେ ଆସ, ଦେଖିକି, ନହେଲେ ପଡ଼ିବ।
ଦେଖିକି ଯାଉଛି।
କାଦୁଅରେ ଲୋ ମା। ଆସ ଆସ, ଆଗେଇବ ତମେ ହେଲା, ଆମେ ଆଗେଇଲେ ସିନା କହିବ।
ଆମ ବିଲ କୋଉଟା?
ଆଉ ଦୂର ଅଛି ଟିକେ। ଦୂର କହିଲେ ନାହିଁ, ବେଶୀ ଦୂର ନାହିଁ। ଏଇ ଗୁଡ଼ା ଚାଲିବ ଟିକେ ଦୂର ଲାଗୁଛି, ନହେଲେ ପଡ଼ିବି ଏକା, ମୋବାଇଲ ତଳେ ହେବ।
ହଁ, ତମେ ଚପଲ ପିନ୍ଧି ଚାଲିଛ ବୋଲି ମୁଁ ଖାଲି ପାଦ।
ମେଥୋ ଲଗାଉଛନ୍ତି।
ମେଥୋ ପ୍ଲସ୍ କୋଉଠି ଲଗାନ୍ତି ବି ମୁଁ ଜାଣିନି।
ଆଖି ପତା ଲଗାଉଛି ଲଗାଇବ। ଚାଲ, ଜଲ୍ଦି ଚାଲ, ଲୋକ ଦେଖୁଛନ୍ତି, ଚାଲ ମୁଁ।
ଆରେ ରୁହ ମ।
ହେଲା, ଆମ ପାଖରେ ବସିକି ଆଖି ପୋଛିବ ବେଳେ ସେ ମତେ ପୁରା।
ଚାଲ ଚାଲ। ଇଏ ଭଗବାନ, ଖାଲିଟାରେ କେବେ ଲଗେଇବ କୁହନି।
ନିଅ ମ, ତୋର ଏଇଟା।
ଚାଲ ଚାଲ ଚାଲ।
ଭଲ କିନା ଲଗେଇଛ, ଆଉ ଟିକେ ଲଗେଇମି?
ନା, ଥାଉ। ଥାଉ।
କାନ୍ଦିକି ପାରିବେନି ଯେ।
ଠିକ ଅଛି, ଚାଲ। ଭଗବାନ, ପଡ଼ିବ ଆଖି। ଯାଅ ଯାଅ। ସେ ମୋତେ ଘରକୁ ଛାଡ଼ିବେନି କହୁଛନ୍ତି, ଆଉ ମୋତେ ମାରିଛନ୍ତି। ସେ ସିଧା ରଖିବେ। ଯାଅ। ମା ଲୁଚି ଲୁଚି ଯାଉଛନ୍ତି। ଏ ଦେଖ, ଲୁଚି ଲୁଚି ସେ ଯାଉଛନ୍ତି। ଗାଈଟା ମାରିଥିଲା ଏକାଥରେ, ଯିବେ ଏକାଥରେ।
ଆରେ ଶୁଭିବନି କିଛି ନା।
ମା ଆମର ଏଠି ଅଛି। କଣ ଯାଇଛନ୍ତି କହିବାକୁ। କି ହବ, କି ହବ? ଏଠି ବସିଛନ୍ତି ଦେଖନ୍ତୁ। ହେଁ, କେ ଜାଣି ତାଙ୍କର କିଛି ଆସନ୍ତି। ଆଗରେ ପଳେଇ ଆସିଲେ, ପଛା ପଛେ ଆସ। ବାବା, ମାର ଫିଟିଂ ଦେଖ।
କି ସିନା ସବୁବେଳେ ମାରୁଛନ୍ତି ଖାଲି। ହଁ।
ମୁଁ କେତେବେଳେ ମାରିଲି?
ମିଛ କହୁଛନ୍ତି। ମୁଁ ଯେନେ ଯିବା କଥା କହିଲେ, ମୋତେ ଗୋଟେ ମାଇଲେ ଶକ୍ତ ଚାପୁଡ଼ା ଗୋଟେ ଗାଲକୁ।
ମୁଁ ରେକର୍ଡ଼ିଂ କରୁଛି, ତମେ କ'ଣ କହୁଛ କୁହ।
ରେକର୍ଡ଼ିଂ କରୁଥାଅ, ଭଲ କଥା ତ।
ଦେଖ, ସତରେ କାନ୍ଦୁଛ?
ଯାଅ, ତମେ ତମର କହୁଥାଅ।
ଯିବି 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 ଯିବି।
ମୁଁ କିଛି କହିନି ମୂଳରୁ। ଖାଲି ମୁଁ ଖାଲି ଯିବା କଥା ଖାଲି ଟିକେ କହିଲେ, ମୋ ଗାଲକୁ ଗୋଟେ ଢାଇକିନା ଗୋଟେ ବଜେଇଲେ।
ହଁ, କେତେବେଳେ ମାରିଲି ଦେଖ ତ।
ସେଇଟା 15 ଦିନ ଅଛି, କେନେ ଢେନ୍ ଲଗେଇଛ ମୋ କାମ କରତେ ଦବ ନାଇଁ ଦବ ତୁମର।
ବିନା କାରଣରେ ଖାଲି ମାରୁଛନ୍ତି ମୋତେ, ଆଉ କିଛି ନୁହେଁ।
ସକାଳେ ମତେ କେନ କହିଲ ତମେ ଏତେ
ନକେଇଛି କିଏ ନକେଇଛି ବୋଲଛି ନଗେଇବା ତୁ ଆସ।
ତମେ ହସୁଥାଅ, ତମକୁ ହସ ମାରୁଛନ୍ତି, ତମେ ହସ।
କାଇଁ ଯିବି ମୁଁ? କୋଉଠି ଯିବି?
ଗୋଟେ ମାରିଦେଲେ ହେଇଥାନ୍ତା, ପୁରା ଦିଟା ଗାଲକୁ ଦିଟା ଗୋଟେ ମାରିଦେଲେ କଷିକି। ତାଙ୍କ ଲାଜ ତ ମାରୁନି ଯେତେବେଳେ ମାରୁଛନ୍ତି। ଦରକାର ନାହିଁ ମୋର ଛତା ଫତା କିଛି। ଦେଖନ୍ତୁ ଲୋକ।
ଆଉ ନୂଆ ବୁଡ଼କ ଦେଖିବେନି?
ଦରକାର ନାହିଁ, ତମେ ଆଗେ ତାଙ୍କ କଥା ବୁଝ, ତାପରେ ଯାଇକି ଯାହା। ମୁଁ ଯିବି ଘରକୁ, ନହେଲେ ଯିବିନି ଘରକୁ ଟୋଟାଲି।
ମା ଛତା ଆଣିକି ଦଉଛି ତା ବୋଉକୁ, କାନ୍ଦି କାନ୍ଦି ତାଙ୍କର
ମୁଁ ଛତା ନେମି ତ ଟୋଟାଲି। କ'ଣ ମୁଁ କିଛି କହିନି, ମୋତେ ବିନା କାରଣରେ ଖାଲି ମାରିଦେଇ ଗଲେ, ଦି ଗାଲକୁ ଦିଟା ଚାପୁଡ଼ା। ଆଜି ପର୍ଯ୍ୟନ୍ତ ବାପା ବି ତମକୁ ହାତ ଉଠେଇ ନଥିବେ, ଇଏ ଯେମିତି ମୋତେ ମାରୁଛନ୍ତି।
କିଏ ପାଗଳି ଦେଖୁଛ, ନିଅ।
ହଉ ହଉ, କହିଦିଅ, ତାର ସିରିୟସ୍ ହେଇଗଲାଣି।
ମିଛ ଦେବ।
ଏମିତି ମକୁ ହାର୍ଟ ଫେଲ୍ ମୋର।
ମୁଁ କହୁଛି ନା, ସେ ହାର୍ଟ ଫେଲ୍ କରିବ କଥା। ଆମେ ଭିଡ଼ିଓ ବନେଇତେ ଆସିଥିଲୁ।
ଆଗେ ନଗା ଠିଆ ହେଇ ଦେଖୁଛୁ।
ମା କାନ୍ଦିବ।
ମରଇ ଦବ, ହାର୍ଟ ଫେଲ୍ ମର।
କାନ୍ଦୁଛି ମାଲୋ।
କିଏ ନୁକିଛି ରେ, କିଏ ନୁକିଛି ବୋଲଛି।
କିଏ କହୁଛନ୍ତି?
ମୁଇଁ କହୁଛି।
ତମେ କେମିତି ଦେଖିଲ?
ଖାଲି ବିଲକେ ଧରକୁ ଟିକେ ନାଚତେ।
ଏ ଭିଡ଼ିଓ କୋନ କୋନ ମାକୁ ଚલો ଡରେଇବା।
ଭିଡ଼ିଓ ଛାଡ଼ ସତ।
ତମେ ସତ ଭାବିଥିଲ କି?
ହଁ, ସତ ଭାବିନି।
ମତେ ଲାଗୁଛି ତ ମା କି ରାଗ ଲୋ ମା।
ତୁଇ କେନ ବାହାରିଲ ବୋଲ, ମୁଁ ସେ ବାଘ ନାଇଁ କର ବୋଲୁଥିଲି ବୋଲଛି କହିବି।
ଦେଖିଲ?
ଓ, ଆକ୍ଟିଂ ତ ବଢିଆ କରୁଛ।
ହଁ।
ଏ ବାବୁ।
ମେଥା ପିଲା ଚାକିରେ ଲଗେଇଛନ୍।
ମତେ କାନ୍ଦି ଆସିବନି ମିଛଟାରେ।
ଏଟା ତ ମେଥା ପ୍ଲାସ୍ ଅଛି।
ସତ ସତିକା ମାରିଥିଲେ କାନ୍ଦି ଆସିଥାନ୍ତା। ମିଛ।
ଶାଶୁ ବସେଇଛ।
ତୁମେ ସୁକୁଡ଼ା ଗିରି ନିଜେ ପଡ଼ିବ ନା ବିଲରେ ଧରି କୁରାଇଛି ବିଲକେ ଏକା।
ଓ, କିଟା ହବ?
କାଇଁ ମତେ ବିଲକୁ ନେଇ ଆସି।
ପାଉଁଜି ଓହ୍ଲେଇକି ଯିବେ କାଦୁଅ ନା କୁନୁ?
ୟେସ୍।
ଭିଜି ଯିବ ଶାଢ଼ୀ।
କାଇଁ?
ଏ ମାଲ ଦେଖ, କଣଟା ସେଟା?
ଏ ମା, ଏତେ କାଦୁଅ!
ଝୁଣ୍ଟିଆ ଖସି ପଡ଼ିବ।
ନା, ଓହ୍ଲେଇ ଦେଇଯିବା।
କାଇଁ?
ଖସିବନି।
ଖସିଯିବ ଯଦି ତଳେ ଓହ୍ଲେଇ ଦେଉନ।
ଏଟା ଖସିବନି ବାବା।
ଯାଅ ଯାଅ ଯାଅ।
ଓହ୍ଲେଇ ଦେବି। ମା, ଏତେ କାଦୁଅ।
ଟାଇମ୍। ଝୁଣ୍ଟିଆ ଓହ୍ଲେଇ ଦେଇକି ଯିବ ଯାଅ। ଦେଖନ୍ତୁ ମ୍ୟାଡ଼ାମ, ଝୁଣ୍ଟିଆ ଆଉ ପାଉଁଜି ଓହ୍ଲେଇ ଦେଲେ ଯିବେ ଯାଇ।
ଏତେ କାଦୁଅ ନା।
ଦେଖିଦଉନ ଟିକେ, ସବୁର ଏକ୍ସପିରିଏନ୍ସ ନେଇଯାଆନ୍ତୁ ନା କ'ଣ? ସବୁର ଏକ୍ସପିରିଏନ୍ସ ନେବାଟା ଉଚିତ।
ନେବାଟା ଉଚିତ। ଲାଇଫର ମଜା ସବୁ କଲେ ଯାଇକି ମିଳିବ।
ଆଉ ପଡ଼ିବ ଦେଖିକି।
ହଁ ଯେ, ଏ କ'ଣ ପାଣି ଏଠୁ ଇଏ କରୁଛନ୍ତି?
ମାଆଙ୍କୁ ବେକାରଟାରେ କନ୍ଦେଇ ଦେଲୁ ଆମେ ଦୁଇ ଜଣ ମିଶିକି। ମୁଁ କହୁଛି ନା কোনো ଘରୁ ହିଁ ମା କହିବ ମୋର ମୋତେ ହାର୍ଟ ଫେଲ୍ କରିଦେବ କହିକି। ଏ ଶାଶୁ ବୋହୂ ଆଜି ତଳା ଲଗେଇବେ। ଆଉ ମୂଲିଆଣି କ'ଣ ଦରକାର ଯେ, ଦୁଇ ଜଣ ତ ଶାଶୁ ବୋହୂ ମିଶିକି ଲଗେଇଦେବ।
ହଁ ନା।
ଏଁ?
ହଁ। ଦେଖିଆ କେମିତି ଲଗୁଛ ତମେ।
ମା ତାର ଲାଜରେ ପାଗଳ। ଆଉ ନିଜ ବିଲକୁ ଆସିବେନି ତ ପର ବିଲକୁ ଯିବେ?
ଦଉନା ଟିକେ ଲଗେଇ ଦେଖିବା।
ଏ ବୋଉଲୋ, ଜାଣିଛ କି?
ନା।
ନକାও।
ଏଁ?
ମକେ ଅଡୁଆ କର ନାଇଁ ଯିବ।
ଏ ତ
ଏଠୁ ନଗା ଗଲାରୁ।
ଏ ବୋଉଲୋ, ଦେଖ ମା, ଆଉ କି ତୋର ଦୁଃଖ ଅଛି ଦୁନିଆରେ? ଏଁ?
ଦୁଇଟା ଦିଟା ଦିଅ, ଗୋଟେ ନି।
ଦିଦିଟା।
ପଳେଇବେ ଖରା କରିଛି।
ଲୋ, ଏଠି ମାକୁ ଡରାଇବାକୁ ଫ୍ରାଙ୍କ କରିବାକୁ ଆସିକି କ'ଣ କ'ଣ କରୁଛନ୍ତି ଦେଖନ୍ତୁ। ଏଁ, ପୁରା ଲଗେଇଦେବ ନା କି?
ହଁ, ମୁଁ ଜାଣିଛି।
ମଜା ଲାଗୁଛି?
କାଲିଠୁ ନ କହିବୁ, ମୁଁ ଆସିବିନି।
ତ
ଡାଁଡା ନଗେଇଛ?
ଚାବି ଲଗେଇକି ଆସିଛୁ।
ତୁ ନା ମତେ ଦିଟା।
ଏ ତ ହେଇଗଲା, ଆଉ କ'ଣ?
ହଁ ତ, ଏ ବହୁତ ଛୋଟ ଛୋଟ ତଳା ଆମର।
ସବୁ ଗୁଡ଼ା ଲଗାବ ଲାଷ୍ଟ ତ, ଆଉ ଉପରେ ବି ଅଛି ତିନିଟା। କେମିତି ଲାଗୁଛି କୁନୁ?
ଭଲ ଲାଗୁଛି।
ଏଁ?
ଭଲ ଲାଗୁଛି।
ବାବା, ମା ତାର ଡରିକି ଛାନିଆ। କେତେ କାନ୍ଦିଲା ଲୋ ମା।
ତଳି ଟିକେ ଦେଖିଦେବ, ଚାଲ ଦେଖି ପଳେଇବା ଖରାରେ।
ହଉ ହଉ, ଯାଉଛି। ଦେଖ ନା ମୁଁ କେମିତି।
କୁନୁ।
ହଁ।
ସେ ତଳି ଦେଖିକି ପଳେଇବା, ଚାଲ।
ହଉ ହଉ।
ସେ ଇଚ୍ଛାଟି ତାଙ୍କର ପୂରଣ ହେଇଗଲା। ଆଉ ମା ତାର ଯିବ ଗୋଟେ ବେଳେ ଆଉ। ହଁ, ନାଇଁ ନାଇଁ, ଏଠି ହେ ଦେଖ, କୁନୁ କୋଉ କାଦୁଅରେ ପଶିକି ତଳା ଲଗେଇବାକୁ ଆସିଥିଲେ।
ଉଇ ମା।
ହେଁ।
ଉଇ।
କୁନୁ, ବିଶ୍ୱାସ କର, ମାର ଟେନସନ୍ ଦେଇକି ମୋତେ କହିଦେବାକୁ ଇଚ୍ଛା ହେଲା, ନହେଲେ ଆଉ ଟିକେ ତାର ସେନ୍ସଲେସ୍ ବି ହେଇଯାନ୍ତା ସେ।
ତମେ ଏଇ ସବୁ ଭାଣ୍ଡା ଫୋଡ଼ିଦେଲ।
ହଁ, ଆଉ ତମେ ଯୋଉ ଆକ୍ଟିଂ କଲ, ମୋତେ ବି ଡର ଲାଗିଲା। ମୋତେ ଲାଗିଲା ସତରେ ମାମୁଁ ମାରିଛି।
ହଁ।
ବୋଉଲ, ଗଳିଯିବି ଏଠି।
ଦେଖିକି ଆସ।
ହଁ, ସେଠି ଅଛି ପାଉଁଜି ଗୁଡ଼ା ଧରୁନ।
ଆମର ଏଇଟା ଟିକେ ଗଡ଼ା। ଆମର ଏଇଟା ଟିକେ ଗଡ଼ା ନିଆ, ମତେ ଦିଅ, ମତେ ଦିଅ।
ମୋବାଇଲଟା ଧରୁନ, ତଳି ଦେଖିବାକୁ ଯିବା ଚାଲ। ର, ସେଠି ଟିକେ ଦେଖେଇଦେବ, ଚାଲ ନା। ପାଉଁଜି ଗୁଡ଼ା ଭୁଲିବ।
ସେଠି ଚପଲ ଅଛି ଯେ।
ଚପଲ ନେଇକି ଗଲନି। ଚାଲ ଚାଲ, ସେଇଟା।
ତମେ ବି ଆସ।
ଚାଲ।
ତମେ ଛତା ଧରିକି ଆସ ନା, ଫୋନଟା ଧରି।
ଚାଲୁନ ଚାଲୁନ।
ଯାଉଛି।
ଏ ହେଉଛି ଆମର ତଳି। ଏତିକି ତଳି ହେବନି?
ହଁ ମ।
ଏ ବିଲଟା ବି ଲଗା ହବ ନା?
ଓହୋ, ବଢ଼ିଆ ତଳି ଉଠେଇଛି, କିନ୍ତୁ ଗାଈ ମାନେ ଖାଇ ଦେଇଛନ୍ତି ସବୁ।
ହଁ, ଟିକେ ଖାଇ ଦେଇଛନ୍ତି, ଛୋଟ ଛୋଟ ମାନେ ଖାଇ ଦେଇଛନ୍ତି। ଏତିକି ଉଠେଇଛି। ହେବନି ତଳା, ଏତେ ବଡ଼ ବିଲ ନା। ଏତିକି ତ ସରିଗଲା ହିଁ ଅଳ୍ପରେ।
ଆରେ, ଏତିକି ଅଛି ଯେ କିନ୍ତୁ ଜଣା ପଡୁନି।
ହଁ।
ଛୋଟ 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 ସବୁ ଅଛି ତ।
ଚାଲୁନ। ଏଠି কোনো ବର୍ତ୍ତମାନ ରିଲ୍ସ ବନେଇବେ ବୋଧେ।
ନା।
ବନେଇବା ରିଲ୍ସ। ପାଣି ବୋଟଲ, ଆମର ପାଣି ବୋଟଲ ଦେଖ।
ଏଠି କେମିତି ପଡୁଛି?
ମା, ଏଠି ପାଣି ବୋଟଲ ଛାଡ଼ିଛ।
ପାଣିରେ ଛାଡ଼ିଛନ୍ତି ବୋଧେ।
ମା ଦେଖନ୍ତୁ କୋଉଠି ପାଣି ବୋଟଲ ଛାଡ଼ିଛି। ଏଠି ପାଣି ବୋଟଲ ଛାଡ଼ିକି ଯାଇଛି। ତଳି ବି ଉପାଡ଼ି ଦେବ ନାକି?
ହୁଁ, ତଳକୁ ଚୋପାଡ଼ି ଦେଇଦେବି।
ଆମ ତଳା ଦେଖନ୍ତୁ। କେମିତି ଲାଗୁଛି?
ଭଲ ହେଇଛି, କିନ୍ତୁ ଏଇ ଗାଈ ଗୁଡ଼ା ଟିକେ ଖାଇ ଦେଇଛନ୍ତି ବୋଲି ଟିକେ ଇଏ ଲାଗୁଛି।
ଆଗରୁ ଉପାଡ଼ିଛ?
ହଁ।
ସତରେ ନା? ଫାଇନାଲି ତ ଫାଇନାଲି কোনো ଏତିକି ତଳି ଉପାଡ଼ି ଦେଲେ ଆଉ ଏଗୁଡ଼ା ନେଇକି ମାଆଙ୍କୁ ଦେଇଦେବେ। ତଳି ଲଗା ବି ଟିକେ ଏକ୍ସପିରିଏନ୍ସ ନେଇଗଲେ, ତଳି ଉପଡ଼ା ବି କିଛି ଏକ୍ସପିରିଏନ୍ସ ନେଇଗଲେ ନା। ତ ଆମେ ବର୍ତ୍ତମାନ ଘରକୁ ପଳେଇବୁ ଏବେ। ମା ତାର ଲୋକଙ୍କୁ ବହୁତ ଡରେ, ଲୋକ କ'ଣ କହିବେ, ଲୋକ କ'ଣ କରିବେ ନା। ନିଜ ବିଲକୁ ଆମେ ନିଜେ ଆସିଛୁ, ଆଉ କ'ଣ ପର ବିଲକୁ ଯାଇଛୁ? ଲୋକ ଯାହା କହିଲେ କୁହନ୍ତୁ। ସୁନା ରୂପା ଗୁଡ଼ା ନେଇକି ଯିବ ମା। ଫିଙ୍ଗିବ ସେଗୁଡ଼ା। ରେଡି, ଫିଙ୍ଗ। ମାକୁ ଯେମିତି ବାଜିବ, ବାଜିବନି ଯେମିତି। ବଢିଆ ରହିଲା ତ। ଚାଲ ଫାଇନାଲି। ହେଁ।
ମାଙ୍କ ପାଖରେ।
କେତେ ଥର ଆସିକି ଆମକୁ କେତେ ଥର ସେ କହିଲାନି ପଳେଇବ ଯା, ପଳେଇବ ଯା କହିକି। କଣ କଣ ହେଁ କଣ କେତେ ଥର କହିଲାନି ସେ ପଳେଇବ ଯା, ପଳେଇବ ଯା କହିକି। ତମକୁ ଏଇଗୁଡ଼ା ଦେଖିକି ଲାଗୁଛି ମା ଏବେ 20 ଦିନ ଖଣ୍ଡେ ବାହାରି ପାରିବ ଘରୁ? ଏଁ? ସେ ଉପରେ ଦେଖ ତ, କାଦୁଅ ହେଇଛି ତିନିଟା ବିଲ, ଏକ, ଦୁଇ, ତିନିଟା।
ଏଇ ଏତିକି ବିଲରେ ଯାହା ପାଣି ଅଛି, ସେ ବିଲରେ ତ କାଇଁ ପାଣି?
ସେ ବିଲରେ ପାଣି ନାହିଁ ନା, ହେଇଯିବ। କାଦୁଅ ଯେତିକି ଅଛି ହେଇଯିବ। ଏଗୁଡ଼ା ଦେଖନ୍ତୁ, ତାଙ୍କର ଗହଣା ଚାଲିଛି। ଆଉ ଝୁଣ୍ଟିଆ ଧରିଲ?
ହଁ।
କୋଉଠି ରଖିବି ଛତାଟା? ହଁ, ରଖିଦେ। ଯାଉ, ଚଲୋ ଚାଲ।
ପାହାଡ଼ ଦେଖାଯାଉଛି ରେ।
କୋଉଠି ପାହାଡ଼ ଦେଖିପାରିଲ? ଆହୁରି କ୍ଲିୟର ଦେଖାଯାଏ, ଏବେ ବର୍ଷାଟା ହେଇନି ନା।
ଧୂଆଁଳେ ଧୂଆଁଳେ ଦେଖାଯାଉଛି, ନହେଲେ ପୁରା ସବୁଜ ସବୁଜ ଦେଖାଯାଏ। ଆମ ହସ୍ପିଟାଲ ପା ଏଇଟା, ଏଇ ଗଛ ଗୁଡ଼ା ପାରିଲେ ଏଇଟା କାରଗିଲ ଛକ।
ହାଟଟା କୋଉଠି?
ହାଟ ସେପଟେ। ହଁ, ପାରିବ କେମିତି କୁନୁ? ଛୋଟବେଳେ ତ ମାରିଥିଲା ବଳଦ। ଓଲା ଧୀରେ ଧୀରେ ଚାଲ ନା, ସେ ପଳେଇବ, ଚାଲ। ଆସ ଆସ। ଧୀରେ, ଏବେ ପଳେଇ ଚଳ। ଜଙ୍ଗଲ ଭିତରେ କୁନୁ କଣ କରୁଛୁ? ମା ପୁରା କାନ୍ଦି ପକେଇଲା ଲୋ ମା। ମତେ ରାଗିଯାଏ ସାଙ୍ଗେ ସାଙ୍ଗେ।
ଆଉ କି ବୋହୂଙ୍କୁ କହିବା ଶ୍ୱଶୁର
ସେ ବହୁତ ଜଲ୍ଦି ଟେନସନ୍ ହେଇଗଲା, ଖରାରେ ଥିଲା ନା। ତମେ ପହଞ୍ଚି ଆସିଲୁ ଘରକୁ, ବାଡ଼ି ପଛରେ ଛିଡ଼ା ହେଇଛୁ ଏବେ। କୁନୁ ଦେଖୁଛନ୍ତି ପାହାଡ଼, ପାହାଡ଼ କ୍ଲିୟର ଆସୁନି ମ, ପାହାଡ଼ ଜମା କ୍ଲିୟର ଆସୁନି। କାଦୁଅରେ ଛିଡ଼ା ଆସୁନି। ଚାଲ ଚାଲ ଚାଲ, ଘର ସେଟା ଥିବ ନା, ଜିନିଷ ପତ୍ର କିଏ ନେଇଯାଇଥିବ କହିବ ନା, ଘର ଛାଡ଼ିକି ଆସିଛୁ ଆମେ। ପାହାଡ଼ ଆଜି କ୍ଲିୟର ଦେଖାଯାଉ ନାହିଁ। ଚାଲ ଦେଖିକି ଧୀରେ ଧୀରେ।